ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ୍ରା, ଆଉ ସେଥିମଧ୍ୟରୁ ସାହିଯାତ ହେଉଛି ଏକ ଅନନ୍ୟ ପରମ୍ପରା। ଶ୍ରୀରାମ ନବମୀ ତିଥିରୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ରାଜାଭିଷେକ ପର୍ଯ୍ୟନ୍ତ ସମସ୍ତ ପ୍ରସଙ୍ଗକୁ ନେଇ ପୁରୀର ସାହିଯାତ ରୁଦ୍ଧିମନ୍ତ। ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ମନ୍ଦିର ଚତୁଃପାର୍ଶ୍ୱରେ ଗଢ଼ାଯାଇଥିବା ବିଭିନ୍ନ ଜାଗା ଆଖଡ଼ାରୁ ଯୁବକମାନେ ମାସ ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ସାହିଯାତରେ ପାରମ୍ପରିକ ନୃତ୍ୟ ପରିବେଷଣ କରିଥାନ୍ତି। ତେବେ ଏହି ସାହିଯାତରେ ଭିନ୍ନ ଏକ ସ୍ୱାଦ ରହିଛି। ଗୋଟିଏ ସାହିରେ ଥିବା ଜାଗା ଆଖଡ଼ାର ଯୁବକମାନେ ନିଜ ନିଜର ସାହି ଭାଇ, ଜାଗା ସାଙ୍ଗ ଏବଂ ସମର୍ଥକଙ୍କୁ ସାଥିରେ ଧରି ବାଦି ସାହିରେ ନିଜର ନୃତ୍ୟ, ସମରକଳା ଏବଂ ରଣକୌଶଳ ପ୍ରଦର୍ଶନ କରିଥାନ୍ତି।
ସାତ ସାହିର ଆଖଡ଼ାମାନଙ୍କୁ ଜଗନ୍ନାଥ ମନ୍ଦିରର ଯେଉଁ ଚାରୋଟି ଜନ୍ମ ଅଛି, ସେ ପାଳି ଲିପେ ସମସ୍ତଙ୍କୁ ଦିଆଯାଇଛି। ସାହିଯାତ ହୁଏ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ସାତ ସାହିକି ଦାୟିତ୍ୱ ଦିଆଯାଇଥାଏ। ଏସବୁ ପିଲାମାନେ କୁସ୍ତି କସରତ ସବୁ କରି ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ଦିଅନ୍ତି।
ଜଗନ୍ନାଥ ସଂସ୍କୃତି ଏବଂ ଶ୍ରୀମନ୍ଦିର ନୀତିକାନ୍ତି ସହ ଜଡ଼ିତ ଏହି ପରମ୍ପରା କାହିଁ କେତେ କାଳରୁ ଚାଲିଆସୁଛି। ହରଚଣ୍ଡୀ ସାହି, ବାଲି ସାହି, କାଳିକାଦେବୀ ସାହି, ମାଟିମଣ୍ଡପ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଢାଇ ବେଣ୍ଟ ସାହି, ଗୌଡ଼ବାଡ଼ ସାହି ଏବଂ ଦୋଳମଣ୍ଡପ ସାହି ଆଦିରୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ସମେତ ରାବଣ, ପରଶୁରାମ, ପ୍ରତିହାରୀ, ନାଗା ଭଳି ଅନେକ ଚରିତ୍ର ନୃତ୍ୟ ମାଧ୍ୟମରେ ନିଜ ନିଜର ପରାକ୍ରମ ପ୍ରଦର୍ଶନ କରିଥାନ୍ତି।
ସବୁ ଯେଉଁ ଭୁଆସିକମାନେ ଯାଇଥାନ୍ତି ବା ପରଶୁରାମ ଫରଶୁରାମ ଯାହା ଯାଇଥାନ୍ତି, ସେମାନେ ସେଠି ତାଙ୍କର ଖେଳ ଦେଖାନ୍ତି। ଦେଖେଇ ସାରିଲା ପରେ ଦିଅଁଙ୍କ ନୀତି କରିବା ପାଇଁ ଜଗନ୍ନାଥ ଲୋକ ଯାଆନ୍ତି। ବହୁତ ପରିଶ୍ରମ କରିବାକୁ ପଡ଼େ ଏସବୁ ଜିନିଷ କରିବା ପାଇଁ। ଏସବୁ ଜିନିଷ ହାଲକାରେ ବି ହୁଏ ନାହିଁ।
ଏଇଟା ପରଶୁରାମ ଅବତାରରେ ବେଶ ହେଇଛି। ଆମର ସାଇଜାତ ହୁଏ ଆଉ ରାତି ସମୟରେ ମୁଁ ପରଶୁରାମ ବେଶରେ ଅବତୀର୍ଣ୍ଣ ହୋଇଛି। ଯେତେବେଳେ ରାମ ସୀତାଙ୍କୁ ବିବାହ ହେବାକୁ ଯାଇଛନ୍ତି, ସେଇ ସମୟରେ ପରଶୁରାମ ଅବତୀର୍ଣ୍ଣ ହେଇଛନ୍ତି ଆଉ କହିଛନ୍ତି ଯେ ଯିଏ ବି ତାଙ୍କର ଧେଣୁ ଭାଙ୍ଗିବ, ସିଏ ସୀତାଙ୍କୁ ବାହା ହେଇପାରିବ। ସେଇ କ୍ରୋଧରେ ମୁଁ ଆସୁଛି ଯେ ମୋ ଧେଣୁ କିଏ ଭାଙ୍ଗିବ, ସୀତାଙ୍କୁ ବାହା ହେବ କିଏ। ସେଇ ଅବତୀର୍ଣ୍ଣରେ ଏଇଟା ପୋର୍ଟ୍ରେଟ୍ ହେଉଛି।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.